ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଶାନ୍ତି ଛାଡ଼ି ମହାରାଷ୍ଟ୍ର ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ରାତି 8:30 ଟ୍ରେନ୍ ଅଛି, ତ ଯାଉଛି ରାତିରେ ବାବାଙ୍କୁ ଆଉ ଟିକେ ଦର୍ଶନ କରି ପ୍ରସାଦ ଖାଇ ରୁମ୍ରେ ଆସିକି ପ୍ୟାକିଂ କରିବା। ଚାଲନ୍ତୁ ମନ୍ଦିର ଯିବା। ସାଇରାମ ସାଇରାମ ସାଇରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲି। ବର୍ତ୍ତମାନ ଚେକିଂ ଚାକିଂ ହେବ, ସେଥିପାଇଁ ମୋବାଇଲଟି ବନ୍ଦ କରୁଛି। ଫୋନ୍ କର। ତ ଫ୍ରେଣ୍ଡସ୍, ଫାଇନାଲ୍ ଟାଇମ୍ ପାଇଁ ପୁଣି କେବେ ଆସିବି, ଆର ବର୍ଷ ବାବାଙ୍କ ଜନ୍ମଦିନକୁ ଆସିବି, କ'ଣ କରିବି ସେଇଟା ବାବା ଜାଣିଛନ୍ତି। ତାଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ପୁଣି ଥରେ ଆସିବି। ଯାହା ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ନର୍ଥ କ୍ୟାଣ୍ଟିନ୍ରେ ପ୍ରସାଦ ଖାଇକି ଆସିବୁ। ଏ ବର୍ଷରେ ଶେଷ ଥର ପାଇଁ ବାବାଙ୍କ ଦର୍ଶନ ଟିକେ କଲି। କେତେ ସୁନ୍ଦର ଭାବରେ ସଜାଇ ଦେଖନ୍ତୁ ଲାଇଟ୍ରେ ପୁରା ଏକଦମ। ଏତେ ଲାଇଟ୍ ଖଞ୍ଜା ହେଇ ଦେଖନ୍ତୁ, ମନ୍ଦିର ପୁରା ଲାଇଟ୍ମୟ, କେତେ ସୁନ୍ଦର ଦେଖାଉ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ହଁ ଆସୁନ ମାମା ସେପଟକୁ ମାମା ତ ବାପାଙ୍କୁ ଦେଖିବି। ତୁମେ ଏଠିକି ପଳେଇ ଆସୁନ। ବସି ଖାଇବା ପାଖରେ ଲାଇନ୍ ଦେଇଛୁ, ଲମ୍ବା ଲାଇନ୍। ରୁଟି, କୁନ୍ଦୁରି ଆଳୁ ତରକାରୀ, ପାମ୍ପଡ଼ ଆଉ ଖଟା। ହଁ, କାର୍ଡ଼ରେ ବି ଦେଉଛନ୍ତି। ନାଇଁ, ଏପଟ ଲୋକ ଦୁଇଟାକ ସ୍ଲୋ, ଏପଟ ଲୋକ ଦୁଇଟାକ ସ୍ଲୋ। ସେ ଟୋକାଟା ନା ଢାଣି ଦେଉଛି, ସାଙ୍ଗେ ଟାଣି ଦେଉଛି ସେ। ତ ଫ୍ରେଣ୍ଡସ୍, ଖାଇବା ଆସିଗଲା। ସମସ୍ତେ ବର୍ତ୍ତମାନ ଏପଟରେ ବହୁତ ଲୋକ ଦେଖନ୍ତୁ ଲାଇନ୍ରେ ଅଛନ୍ତି ଖାଇବା ଧରିକି। ସେଠି ପେମେଣ୍ଟ ହେଲା ପରେ ସେ ପିଲାଟା ବିଲ୍ ନେବ। ଏଇ ଦେଖନ୍ତୁ, ବିଲ୍ ନେଉଛି। ବିଲ୍ ନେଇ ସାରିଲା ପରେ ସେ ଛାଡ଼ିବ। ଆଜି କୁନ୍ଦୁରି ଆଳୁ ତରକାରୀ ରେ ଭାଇ ଖାଇଥିଲୁ ନା କେବେ? କୁନ୍ଦୁରି ଆଳୁ ତରକାରୀ, କୁନ୍ଦୁରି ଆଳୁ ତରକାରୀ, ପୁଣି ପାଚିଲା କୁନ୍ଦୁରି। କୁନ୍ଦୁରି ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ଆଜି ତ ଆମେ ପ୍ରଶାନ୍ତରୁ ବିଦାୟ ନେଉଛୁ। ଆଉ ବାବାଙ୍କୁ ଟିକେ ବାବାଙ୍କର ହଲ୍, କନଫରେନ୍ସ ହଲ୍ ଯେଉଁଟାକି ଏଇଟା ହେଉଛି ବାବାଙ୍କର ଏଇଟା ପ୍ରାର୍ଥନା ସଭା। ଦେଖନ୍ତୁ ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆର ବର୍ଷକୁ ତମେ ଚାହିଁଲେ କ'ଣ ପଳେଇ ଆସିବ? ତମେ ଚାହିଁଲେ ଆସିବନି। ବାସ୍, କେତେ ଲୋକ, କେତେ ଲୋକ, କେତେ ଲୋକ ଏଭଳିଆ ଟିକେଟ୍ କରୁଛନ୍ତି, ଆସିପାରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ବାବାଙ୍କର ଆଶୀର୍ବାଦ ବା ତାଙ୍କର କୁହନ୍ତି ନା ଡୋରି ନ ଲାଗିଛି, ହଁ ଆସିପାରିବୁ। ଓಂ ନମୋ ଗଣେଶାୟ। ତ ବାବା ଓମ୍ ସାଇରାମ, ପ୍ରଭୁ କ୍ଷମା କରିବ।